ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଧନ୍ୟବାଦ ଭାଷ୍ୟକାର ଭଜରାମ ଶତପଥୀ ମହୋଦୟ। ଦେଖୁଛେ ଆମେ ବାରବାଟୀ, ବାରବାଟୀଙ୍କ ସମ୍ପର୍କରେ, ଗୋସାଣୀଙ୍କର ସମ୍ପର୍କରେ ଆମର 16 ପୂଜାଠୁ ଆରମ୍ଭ କରି ସବୁବେଳେ ବାରବାଟୀଙ୍କ ସମ୍ପର୍କରେ ଆମେ ଜାଣୁଛେ। ତେଣୁ ଏ ଠାକୁରାଣୀ, ଏ ଗୋସାଣୀ, ଏ ଯେଉଁ ଯାତ୍ରା ଦେଖୁଛନ୍ତି, ଯିଏ କିଏ ଆସୁଛନ୍ତି ବାରବାଟୀ ଆସିବାକୁ ପ୍ରସ୍ତୁତ ହେଉଛନ୍ତି ଜହ୍ନିଖାଇ। ଜଣେ ହରଚଣ୍ଡୀ ସାହିର, ଜଣେ ଦୋଳମଣ୍ଡପ ସାହିର, ଦୁଇଟି। ଇଏ ଯେଉଁ ପରମ୍ପରା, ଏ ପରମ୍ପରା ହେଉଛି ଗୋସାଣୀ ଜାତ। ଯେଉଁ ଗୋସାଣୀ ଜାତ ଆମେ କହୁଛେ ମା ଝିଅର ସମ୍ପର୍କ, ଏ ଶ୍ରୀକ୍ଷେତ୍ରରେ ନିଆରା ପରମ୍ପରା। କାରଣ ଭଗବତୀଙ୍କର ମାତୃଶକ୍ତିକୁ ଉପାସନା କରିବା ପାଇଁ ମନର ସମସ୍ତ ବ୍ୟାକୁଳତା ରହିଥାଏ ଏ ଶ୍ରୀକ୍ଷେତ୍ର ମଧ୍ୟରେ। କେତେ ଭକ୍ତ ହରଚଣ୍ଡୀ ସାହିର ଯେଉଁ ବାରବାଟୀ ଆସୁଛନ୍ତି, ଆପଣ ସେ ସାହି ଉପସାହି, ହରଚଣ୍ଡୀ ସାହିର ଉପସାହି ମଧ୍ୟ ଅନେକ ଥାଏ। ବାରବାଟୀ ଜାଗାରୁ ମା ତାଙ୍କର ଆସ୍ଥାନରୁ ସିଂହଦ୍ୱାର ଅଭିମୁଖେ ଆଗମନ କରୁଛନ୍ତି। ଯେତେ ଗୋସାଣୀ ଅଛନ୍ତି, ଇଏ ହେଉଛନ୍ତି ବଡ଼ ଭଉଣୀ। ଯେତେ ଗୋସାଣୀ ହେଉଛନ୍ତି, ମା ହେଉଛନ୍ତି କାକୁଡ଼ି ଖାଇ। ତେଣୁ ମା ଝିଅ, ଭଉଣୀ ଭଉଣୀର ସମ୍ପର୍କ ଏଇ ଯେଉଁ ଗୋସାଣୀ ପରମ୍ପରାରେ ଶ୍ରୀକ୍ଷେତ୍ରରେ ଆମେ ଅନୁଭବ କରିଥାଉ। ବାରବାଟୀଙ୍କ ଭଉଣୀ ହେଉଛନ୍ତି ଜହ୍ନିଖାଇ, ଯେଉଁଠି ଦେଖୁଛନ୍ତି ଜହ୍ନି ମୁଣ୍ଡିଆ ଛକ ବା ଦୋଳମଣ୍ଡପ ସାହିର ଅଙ୍ଗିରା ଆଶ୍ରମ ନିକଟସ୍ଥ ଗୋସାଣୀ ମଣ୍ଡପରେ, ପୂଜା ମଣ୍ଡପରେ ଜହ୍ନିଖାଇଙ୍କର ଉପାସନା ଆମେ ଜାଣୁଥିଲେ। ଏଇ ପରମ୍ପରା ହେଉଛି ଏଇ ଶ୍ରୀକ୍ଷେତ୍ରର ପରମ୍ପରା। ତେଣୁ ବାରବାଟୀଙ୍କର ଆଗମନ ପ୍ରଥମେ ଆସିବେ। ବାରବାଟୀଙ୍କ ସମ୍ପର୍କରେ ଆମେ ତ ଜାଣୁଛେ, କିନ୍ତୁ ବାରବାଟୀ ଯେଉଁଠି ଉପାସିତ ହେଉଛନ୍ତି ସେ ହେଉଛନ୍ତି କ'ଣ ହରଚଣ୍ଡୀ ସାହି। ଏ ସାହିର ଐତିହ୍ୟ କ'ଣ, ଏ ସାହିର ବିଶେଷତ୍ୱ କ'ଣ? ହରଚଣ୍ଡୀ ସାହିର ଆଖଡ଼ା ରହିଛି, ଜାଗା ଘର ରହିଛି। କାରଣ ଇଏ ହେଉଛି ଜାଗା ଘର, ବାରବାଟୀ ଜାଗାରେ ମା ଉପାସିତା ହେଇଥାନ୍ତେ କିଏ? ବାରବାଟୀ। ଇଏ ହେଉଛନ୍ତି ସମ୍ପୂର୍ଣ୍ଣ ଭାବେ ଆମେ ଦର୍ଶନ କରୁଛେ ଦୋଳମଣ୍ଡପ ସାହିର ଜହ୍ନିଖାଇ ସାହିର ଯୁବକମାନଙ୍କ ଠାରୁ ଆରମ୍ଭ କରି ପ୍ରତ୍ୟେକଙ୍କ ମନରେ ମା କିଭଳି ଭାବରେ ସିଂହଦ୍ୱାରରେ ପହଞ୍ଚିବ ଆପ୍ରାଣ ଚେଷ୍ଟା ମାଙ୍କ। କିଏ ମାଙ୍କର ପାଦ ପାଖରେ ରହିଛନ୍ତି, କିଏ ମାର ଭୁଜ ପାଖରେ ରହିଛନ୍ତି। ସମସ୍ତେ ଚିନ୍ତା କରିଛନ୍ତି କିଭଳି ଭାବରେ ମାଙ୍କୁ ଆଗେ ସମସ୍ତ ଯୁବକମାନେ ଏକତ୍ରିତ ହୋଇ ପ୍ରାୟ 70-80ରୁ ଅନେକ ଯୁବକ ସେ ତାଙ୍କର ମାଙ୍କୁ ସ୍କନ୍ଧରେ ଧାରଣ କରି ସେ ଆସନ୍ତି। ପରିବର୍ତ୍ତନ ହେଇଛି, ସମୟ ପରିବର୍ତ୍ତନ ହେଇଛି, ଆଣିବାର ପରିବର୍ତ୍ତନ ହେଇଛି। ତେଣୁ ଗୋଟିଏ ଚାରିଚକିଆ ଯାନ ହେଇଥାଏ, ସେ ସୁନ୍ଦର ସେ ଯାନ ଉପରେ ହିଁ ମାଙ୍କର ସ୍ୱତନ୍ତ୍ର ପୂଜାର ଯେଉଁ ମଣ୍ଡପରୁ ସିଧା ମା ଆସି ବିରାଜମାନ କରିବେ ସେ ଗାଡ଼ି ଉପରେ। ତେଣୁ ଇଏ ଦୋଳମଣ୍ଡପ ସାହି କଥା। ଦୋଳମଣ୍ଡପ ସାହି ପ୍ରମୁଖ ସାହି ସିଂହଦ୍ୱାର ସମ୍ମୁଖରେ ଯେଉଁ ସାହିକି ଆମେ ଦେଖୁଛେ ସେ ହେଉଛନ୍ତି ଦୋଳମଣ୍ଡପ ସାହି। ଯେଉଁ ଦୋଳମଣ୍ଡପ ସାହିକି କୁହାଯାଏ ଦୁର୍ଗା ମାଧବ ଆଗମନ କରିଥାନ୍ତି। ଯଦି ଆପଣ ଦେଖିବେ ଏ ସାହି ସମ୍ପର୍କରେ ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବଙ୍କ ଦ୍ୱାରା ବର୍ତ୍ତମାନ ଯେଉଁ ପରିଦୃଶ୍ୟମାନ ମନ୍ଦିର ଆମେ ଦେଖୁଛେ, ସେ ମନ୍ଦିରର ସୁରକ୍ଷା ପାଇଁକି ଚାରୋଟି କୋଟ, ଦକ୍ଷିଣରେ ନାଗା କୋଟ, ଉତ୍ତରରେ ଭଗବତୀ କୋଟ, ପଶ୍ଚିମରେ ଇନ୍ଦ୍ରଦ୍ୟୁମ୍ନ କୋଟ ଏବଂ ପୂର୍ବରେ ମରୁଚି କୋଟ। ତାପରେ ପୁରୁଷୋତ୍ତମ ଶ୍ରୀକ୍ଷେତ୍ରରେ ଆମର ସାହି ବିଭକ୍ତ ହେଇଥିଲା। ହରଚଣ୍ଡୀ ସାହି, ବାଲି ସାହି, ଦୋଳମଣ୍ଡପ ସାହି, ମାର୍କଣ୍ଡେଶ୍ୱର ସାହି। ପ୍ରତ୍ୟେକ ସାହିର ଜଣେ ଜଣେ ଦକ୍ଷ ଯୋଗ୍ୟ ମୁରବୀ ସେ ରହୁଥିଲେ। ଯଦି ଟିକେ ଅତୀତକୁ ଏଇ ଯେଉଁ ପରମ୍ପରା, ଏଇ ଯେଉଁ ସଂସ୍କୃତି, ଏପଟେ ଦେଖିଲା ବେଳକୁ ଧ୍ୱଜାବନ୍ଧା ସେବା କରିବା ପାଇଁ ମଧ୍ୟ ଚୁନରା ସେବକ ଆଗମନ କରି ନୀଳଚକ୍ର ନିକଟରେ ତାଙ୍କର ସେବା ସମ୍ପନ୍ନ କରୁଛନ୍ତି। କାରଣ ଆଜିଠାରୁ ବୋଧ ହୁଏ, ମନେ ହୁଏ ଧ୍ୱଜା ପରିବର୍ତ୍ତନର ସମୟ କାରଣ ପରିବର୍ତ୍ତନ ହେଇଛି। ତେଣୁ ଦୁଇଟି ଦୃଶ୍ୟ ଆମେ ଦର୍ଶନ କରିବା। ଗୋଟିଏ ପ୍ରଭୁଙ୍କର ପତିତପାବନ ନେତକୁ ଦର୍ଶନ କରିବା, ଆଉ ଗୋଟିଏ ପଟେ ଗୋସାଣୀ ପରମ୍ପରାକୁ ଆମେ ମଧ୍ୟ ଦର୍ଶନ କରିବା। ଯେଉଁ ଗୋସାଣୀମାନେ ଆଜି ଏକତ୍ରିତ ହେବେ, ସେ କେବଳ ଆସନ୍ତି ନୀଳଚକ୍ରଙ୍କର ଦର୍ଶନ କରି ମହାଦୀପ ଦର୍ଶନ କରିବା ପାଇଁ। ମନରେ ପ୍ରଶ୍ନ ହେବ, ଏଇ ଯେଉଁ ମଣ୍ଡପରୁ କାହିଁକି ଆସନ୍ତି ଗୋସାଣୀ, ଗୋଟିଏ ସ୍ଥାନରେ କାହିଁକି ଏକତ୍ରିତ ହୁଅନ୍ତି, ପୁଣି ସିଂହଦ୍ୱାରର ପୂର୍ବଦ୍ୱାରରେ ହିଁ ଏକତ୍ରିତ ହୋଇଥାନ୍ତି ନା ସମସ୍ତେ ଆସିଥାନ୍ତି ମା ମାନେ? କାରଣ ଆମର ଚାରି ଦ୍ୱାର ଅଛି, ଦକ୍ଷିଣ ଦ୍ୱାର ଏକତ୍ରିତ ହୋଇଥାନ୍ତେ, ନହେଲେ ପଶ୍ଚିମ ଦ୍ୱାରରେ ଏକତ୍ରିତ ହୋଇଥାନ୍ତେ, ନହେଲେ ଉତ୍ତର ଦ୍ୱାରରେ ଏକତ୍ରିତ ହୋଇଥାନ୍ତେ। ପୂର୍ବ ଦ୍ୱାରରେ କାହିଁକି ସିଂହଦ୍ୱାରରେ ସମସ୍ତ ଗୋସାଣୀ ଏକତ୍ରିତ ହେଲେ? କାରଣ ମାଙ୍କର ଆହ୍ୱାନ, ମା କ'ଣ ପାଇକି ଆସିଥିଲେ? ଅଧର୍ମର ଜୟ କରିବା ପାଇଁ, ଧର୍ମର ବିଜୟ କରିବା ପାଇଁ, ଅସତ୍ୟର ନାଶ କରିବା ପାଇଁ, ସତ୍ୟକୁ ସ୍ଥାପନ କରିବା ପାଇଁ। ତେଣୁ ଅଧର୍ମକୁ ନାଶ କରି, ଅନ୍ୟାୟକୁ ନାଶ କରିବା ପାଇଁ, ଅତ୍ୟାଚାରକୁ ଦମନ କରିବା ପାଇଁ ମହିଷାସୁରକୁ ସେ ବଦ୍ଧ କଲେ। ତେଣୁ ଏ ଧର୍ମ ରକ୍ଷା କାରିଣୀ ହେଉଛନ୍ତି ଜଗଜ୍ଜନନୀ କରୁଣାମୟୀ ଦୁର୍ଗେ ଦୁର୍ଗତି ନାଶିନୀ ମା। ତେଣୁ ମା ତାଙ୍କର ଆସିଥିଲେ, ଧରାପୃଷ୍ଠକୁ ଆସିଥିଲେ ମହିଷାସୁରକୁ ମାରିବା ପାଇଁ। ମାନେ ମହିଷାସୁର କାହିଁକି ମାରିବାକୁ ଆସିଥିଲେ? ନା ସେ ଧର୍ମ କରୁଥିଲା ନା ଅଧର୍ମର, ଅନ୍ୟାୟର, ଅତ୍ୟାଚାରର, ଦୁରାଚାରର ଆସୁରିକ ପ୍ରକୃତିକୁ ବିନାଶ କରିଛନ୍ତି ମା, ଧର୍ମର ଜୟ କରେଇଛନ୍ତି, ଧର୍ମ ସ୍ଥାପନା କରେଇଛନ୍ତି। ତେଣୁ ମା ଧର୍ମର ଦ୍ୱାରରେ ଆସି ରହିବେ। ଧର୍ମଦ୍ୱାର କୋଉଠି ନା ଧର୍ମଦ୍ୱାର ହେଉଛି ପୂର୍ବଦ୍ୱାର। ଏ ସ୍ଥାନ ଆପଣ କହିବେ କୋଉଠି? ଏ ସ୍ଥାନ ହେଉଛି ସେଇ ବାରବାଟୀ ଆସୁଛନ୍ତି, ସଂକୀର୍ଣ୍ଣ ସାହି ଉପସାହି ଦେଇ ବାରବାଟୀଙ୍କର ତାଙ୍କର ଆସିବେ, ଆସୁଛନ୍ତି, ତାଙ୍କର ଆସ୍ଥାନ ଛାଡ଼ି ସାରିଲେଣି। ହରଚଣ୍ଡୀ ସାହିରୁ ସେ ବାହାରି ଗାଣ୍ଡା ଚୌରା ଦେଇ ସେ ତାଙ୍କର ଆଗମନ କରିବେ ମା ସିଂହଦ୍ୱାରକୁ। କେତେ ଦେଖନ୍ତୁ କୋଉ ଭଳି ରାସ୍ତା। ବାନାବର ମନ୍ଦିର, ଯେଉଁ ମନ୍ଦିରଟି ଦେଖୁଛନ୍ତି ବାନାବରଙ୍କର ମନ୍ଦିର, ଶଙ୍କର ଭଗବାନ ଏଠି ଉପାସିତ ହେଇଥାନ୍ତି। ଏଇ ରାସ୍ତା ଦେଇ ଗଲେ ଆପଣ ଶ୍ରୀ ଲୋକନାଥ ମନ୍ଦିରକୁ ଯିବେ। ମନ୍ଦିରର ସିଂହଦ୍ୱାରର ପଶ୍ଚିମ ଦକ୍ଷିଣ କୋଣରେ ଏ ସାହି ଯୋଉ ବାଟେ ମା ଆସୁଛନ୍ତି ଦେଖନ୍ତୁ, ସତେ ଯେମିତି ମନେ ହେଉଛି ମାଙ୍କର ରୂପ, ମାଙ୍କର ସ୍ୱରୂପ ଦେଖିଲେ ବିରାଟ ବିଶାଳ କାୟ ବାରବାଟୀ, କାହାର କୌଣସି ପ୍ରକାର କ୍ଷତି ହୋଇନଥାଏ। ଆପଣ ସେ ମୂର୍ତ୍ତିକି ଦେଖିଲେ, ସେ ସାଇକି ଦେଖିବେ, ଆପଣ ଆଶ୍ଚର୍ଯ୍ୟ ହେଇଯିବେ, ଏ ମା ଆସୁଛନ୍ତି କେମିତି? ଏଇ ହେଉଛି ନିଆରା, ଏଇ ହେଉଛି ଆଶ୍ଚର୍ଯ୍ୟଜନକ କଥା, ମାଙ୍କର କରୁଣା, ମାଙ୍କର କୃପା କେମିତି, କିଛି କହିବା ଦରକାର ନାହିଁ। ପ୍ରତ୍ୟକ୍ଷ ଯାହା ଅନୁଭବ କରିବେ କେମିତି ସମ୍ଭବ ହେଉଛି। ଏଡ଼େ ବଡ଼ ବିଶାଳ ମୂର୍ତ୍ତି ଯୋଉ ଗଳି ଦେଇକି ଆସୁଛନ୍ତି ଦେଖନ୍ତୁ, ବାହାରିବେ ସେ ଗଳିରେ ଦୁଇଟି ମୋଟର ସାଇକେଲ ଆପଣ ନେଇପାରିବେନି, ଦୁଇଟି ମୋଟର ସାଇକେଲ ଆପଣ ପ୍ରତ୍ୟକ୍ଷ ଭାବରେ ନେଇପାରିବେନି। କିନ୍ତୁ ଦେଖନ୍ତୁ କେଡ଼େ ବଡ଼ ମୂର୍ତ୍ତି, ବିଶାଳ। ଇଏ ହେଉଛନ୍ତି ବାରବାଟୀଙ୍କର ଅଲୌକିକ ଶକ୍ତି କୁହନ୍ତୁ ବା ବିସ୍ମୟ ଆଶ୍ଚର୍ଯ୍ୟଜନିତ ଯୋଉ ହେବା କଥା, ଯୋଉ ଘଟଣା, ଏଇସବୁ ପ୍ରତ୍ୟକ୍ଷ ଭାବରେ ଅନୁଭବ କରିବେ ଗୋସାଣୀ ଯାତ୍ରାରେ। ଶୁଣା କଥା, ଲେଖା କଥା ତ ଅନେକ ଦେଖିବେ, ଅନେକ ପଢ଼ିବେ, ନେଇ ଆସିବେ କାଗଜ, ନେଇ ଆସିବେ ପଢ଼ି ଦେଇଯିବେ, ବହି ନେଇ ଆସିବେ ପଢ଼ି ଦେଇଯିବେ, ଅଫିସର ବଡ଼ ବାବୁ ଭଳିଆ ମେଞ୍ଚେ କାଗଜ ରଖିଦେବେ, କିନ୍ତୁ ପ୍ରତ୍ୟକ୍ଷ ଅନୁଭବ ଏ ଦେଖନ୍ତୁ, ଏ ବାରବାଟୀ ଏ ମୂର୍ତ୍ତିକି ଆପଣ ଦେଖନ୍ତୁ, ଘରେ ବସିଛନ୍ତି, ଜୟ ଜଗନ୍ନାଥ ଟିଭିରେ ପ୍ରସାରଣ ହେଉଛି, ସେ ସ୍ଥାନକୁ ଆପଣ ନିଜେ ଦେଖନ୍ତୁ। ଯେଡ଼େ ବଡ଼ ମୂର୍ତ୍ତି, କୋଠା ଉଞ୍ଚା, ଦୋତଲା ତିନିତାଲା କୋଠାକୁ ସ୍ପର୍ଶ କରୁଛି ମାଙ୍କର ମସ୍ତକ ନାଇଁ, ସେ ମସ୍ତକ ଏଡ଼େ ବଡ଼ ମୂର୍ତ୍ତି, ସେ ଯୋଉ ସାହି ଇଲେକ୍ଟ୍ରିକ ଖୁଣ୍ଟ ସେଇଠି ଅଛି, ତାର ସେଇଠି ଅଛି, ଅନ୍ୟାନ୍ୟ ଘର ସେଇଠି ଅଛି, ମନ୍ଦିର ସେଇଠି ଅଛି, କୌଣସି ପ୍ରକାର କାର ମା କିଛି କ୍ଷତି କରିନଥାଏ। ଗୋଟିଏ ଘରର କାର ଇଟାଟିଏ ବି ଭାଙ୍ଗି ନଥାଏ। ମା ତାର ଧୀର ସ୍ଥିର ଭାବରେ ମନ୍ଥର ଗତିରେ କେମିତି ଆଗମନ କରୁଛନ୍ତି ଦେଖିଲେ, ଏଇ ହେଉଛି ପ୍ରତ୍ୟକ୍ଷ ଦେଖିବେ, ଏହି ପ୍ରତ୍ୟକ୍ଷ ଅନୁଭବ, ଇଏ ମାତୃଶକ୍ତିର ଇଏ ହେଉଛି ସେ ଜ୍ୱଳନ୍ତ ଅନୁଭବ ମା ଶକ୍ତି, ମା ବାରବାଟୀ, ମା ଗୋସାଣୀଙ୍କର। ଆଉ ମାଙ୍କର ତ ସମ୍ପର୍କରେ ଜାଣିବେ କେତେ କ'ଣ ଲୀଳା କରିଛନ୍ତି ମା, କୋଉ ଭକ୍ତକୁ ସେ ପଥ କଢ଼େଇ ନେଇଛନ୍ତି, କୋଉ ବୋଝିଆ ଠାରୁ ଅଭଡ଼ା ନିଜେ ଧରି ପକେଇଛନ୍ତି। ବୋଝିଆ ଖୋଜୁଛି କୁଆଡ଼େ ଗଲେ, କେହି ନାହାନ୍ତି କ'ଣ, ମା ଆସିଗଲେ, କହିଲା ଆରେ ମୁଁ ଅଛି। ସେ ମୁଣ୍ଡରୁ, ବୋଝିଆ ମୁଣ୍ଡରୁ ସେ ଅଭଡ଼ା କାଢ଼ି ଦଉଛନ୍ତି। ପଇସା ମାଗିଲା କ'ଣ, ପଇସା ସିଏ ଦେବ, ମା କହିଦଉଛି। ତେଣୁ ଏଭଳି ଅନେକ ଘଟଣା ଘଟିଯାଏ ଶ୍ରୀକ୍ଷେତ୍ରର ଗୋସାଣୀ ପ୍ରତ୍ୟେକ ସାହିର, ଖାଲି ହରଚଣ୍ଡ ସାହି ନୁହେଁ, ଏ ବାରବାଟୀକି ଆମେ ଦେଖୁଛେ, ବାରବାଟୀ ବାନାବରଙ୍କ ମନ୍ଦିର ଅତିକ୍ରମ କରୁଛନ୍ତି, ବାନାବରଙ୍କ ମନ୍ଦିର ଅତିକ୍ରମ କରୁଛନ୍ତି। ଧୀରେ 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 ସେ ଆଗମନ କରିବେ। ଜାଣିଛନ୍ତି? ଦେଖନ୍ତୁ ତାଙ୍କର ମୁଖ କେମିତି ହବ, କେମିତି କୋଉଠି ବୁଲିବେ। ଇଏ ଗାଡ଼ିରେ ଗୋଟେ ଚାରିଚକିଆ ଗୋଟେ ଗାଡ଼ି ରହିଛି, ଯୋଉ ଚେଚିସି କୁହନ୍ତି, ସେ ଚେଚିସି ଉପରେ ମାଙ୍କର ସମସ୍ତ ଇଏ ନିଜେ ବିଜେ କରିଛନ୍ତି। ଦେଖିଲେ କୋଠାକୁ ଟିକେ ଚାହାନ୍ତୁ, ମାଙ୍କୁ ଟିକେ ଚାହାନ୍ତୁ, କୋଉ ଆକାର, ଆହା ଗୋଟେ ଅପୂର୍ବ ଦୃଶ୍ୟ ଦେଖନ୍ତୁ। ମା ଗୋଟିଏ ହାତରେ ପ୍ରଭୁଙ୍କର କରପଲ୍ଲବ, ଆଉ ଗୋଟିଏ ହାତରେ ପ୍ରଭୁଙ୍କର ନାକଚଣା, ପ୍ରଭୁଙ୍କର ପୁଷ୍ପ ଅଳଙ୍କାର ହସ୍ତରେ ଧାରଣ କରିଛନ୍ତି। ଘରେ ଗୋଟିଏ ଦେଖନ୍ତୁ, ଯୋଉ ଘର ଦେଇକି ଆସିବେ ଶାଢ଼ୀ ଅର୍ପଣ କରୁଛନ୍ତି। ଯୋଉ ଦେଖିଲେ ଗୋଟିଏ କୋଠାରୁ କ'ଣ ଗୋଟିଏ ମାଙ୍କ ଉପରକୁ ପ୍ରଦାନ କଲେ, ସମସ୍ତଙ୍କ ଦ୍ୱାର ଦେଶରେ, ସମସ୍ତଙ୍କର ଦ୍ୱାର ଦେଶରେ ମାଙ୍କୁ ପ୍ରଣାମ କରି ଗୋଟିଏ ଗୋଟିଏ ବସ୍ତ୍ର ସେ ପ୍ରଦାନ କରନ୍ତି। ଏବଂ କେହି କେହି ତାଙ୍କର ଦ୍ୱାରସ୍ଥ ପହଞ୍ଚିଲେ, ଠାକୁରାଣୀ ପହଞ୍ଚିଲେ ପ୍ରପାନକ ପଣା ମଧ୍ୟ ପ୍ରପାନକ ପ୍ରଦାନ କରନ୍ତି। ଇଏ ପ୍ରଭୁଙ୍କ ପ୍ରତି, ଭଗବତୀଙ୍କ ପ୍ରତି ନିଶ୍ଚିତ ଭାବରେ ଆପଣ ଦେଖିବେ। ଏ ଦେଖନ୍ତୁ ଇଏ ପରମ୍ପରା, ଏ ହେଉଛି ଗୋସାଣୀ ମେଢ଼। ଯେଉଁ ମେଢ଼କୁ ଆପଣ ଦେଖୁଛନ୍ତି କ'ଣ କେଡ଼େ ବଡ଼ କୋଠା ଦେଖନ୍ତୁ, କେଡ଼େ ବଡ଼ କୋଠା ଦେଖନ୍ତୁ। ଦୁଇ ପାର୍ଶ୍ୱରେ ଯେଉଁ ରାସ୍ତାରେ ଆସୁଛନ୍ତି, ବାରବାଟୀ ଆଗମନ କରୁଛନ୍ତି, ଅସ୍ତଗାମୀ ସୂର୍ଯ୍ୟ ମଧ୍ୟ ପ୍ରଚ୍ଛଦ ପଟରେ ସୂର୍ଯ୍ୟ ନାରାୟଣ ମଧ୍ୟ ମାଙ୍କୁ ତାଙ୍କ ପଥକୁ ଆଲୋକିତ କରୁଛନ୍ତି। ସତେ ଯେମିତି ମାଙ୍କର ପଥକୁ ସୂର୍ଯ୍ୟ ନାରାୟଣ ପ୍ରଚ୍ଛଦ ପଟରୁ ଆଲୋକ ପ୍ରଦାନ କରୁଛନ୍ତି। ହେ ମା ଜଗଜ୍ଜନନୀ କରୁଣାମୟୀ, ତୁମେ ତୁମର ଯଥା ସ୍ଥାନକୁ ନୀଳଚକ୍ରର ମହାଦୀପ ଦର୍ଶନ କରିବାକୁ ଆପଣ ଯାଉଛନ୍ତି। ସୂର୍ଯ୍ୟ ନାରାୟଣ ମଧ୍ୟ ତାଙ୍କର ସୂର୍ଯ୍ୟ ଆଲୋକରେ ମା ଆଗମନ କରୁଛନ୍ତି। ପ୍ରଚ୍ଛଦ ପଟରେ ସୂର୍ଯ୍ୟ ନାରାୟଣଙ୍କର କେତେ ପ୍ରଖରିତ ତେଜ ଦେଖନ୍ତୁ, ସତେ ଯେମିତି ମାଙ୍କର ସ୍କନ୍ଦ ନିକଟରୁ ସୂର୍ଯ୍ୟଙ୍କର ପ୍ରଖରିତ ତେଜ ମୁଖରିତ ହେଉଛି। ଏପଟେ ପ୍ରଭୁ ମଧ୍ୟ ସମସ୍ତ ଗୋସାଣୀଙ୍କୁ ସେ ତାଙ୍କର ଆମନ୍ତ୍ରଣ କରିଛନ୍ତି ଏବଂ ପତାକା ମଧ୍ୟ ଆଜି ଲାଲି ରଙ୍ଗର ପତାକା, ହଳଦିଆ ରଙ୍ଗର ପତାକା ଫର ଫର ହେଇ ସ୍ୱାଗତ କରୁଛନ୍ତି। ଦେବୀମାନଙ୍କୁ ସେ ଆମନ୍ତ୍ରଣ କରୁଛନ୍ତି, ନିମନ୍ତ୍ରଣ କରୁଛନ୍ତି, ଆସ ଦେବୀ, ଆସ ଦେବୀ, ସିଂହଦ୍ୱାର ସମ୍ମୁଖରେ ଉପବେଶନ କର, ଦଣ୍ଡାୟମାନ ହୁଅ। ତେଣୁ ଦେଖନ୍ତୁ, ଉପରେ ରହିଛି ଇଲେକ୍ଟ୍ରିକ୍ ତାର, ପାଖରେ ରହିଛି ଇଲେକ୍ଟ୍ରିକ୍ ଖୁଣ୍ଟ, ଏପଟେ ରହିଛି କୋଠାବାଡ଼ି ମନ୍ଦିର, ତାରି ଭିତରେ ମା ଆସିବେ, ଆସୁଛନ୍ତି, ଆସିବେ ନୁହେଁ ମା ଆସୁଛନ୍ତି। ପ୍ରତ୍ୟେକ ଏମିତି ଅନେକ ବର୍ଷ ବର୍ଷ ଧରି ମାଙ୍କର ଏ ସଂକୀର୍ଣ୍ଣ ରାସ୍ତାରେ ସେ ଆଗମନ କରିଥାନ୍ତି। ହରଚଣ୍ଡୀ ସାହି ମା ବାରବାଟୀ, ଆପଣ କହୁଛନ୍ତି ୟାଙ୍କର ସ୍ୱତନ୍ତ୍ର ମାପ 17 ହାତ, 17 ହାତ ଏବଂ ଫୁଟ ହିସାବରେ ଦେଖିଲେ କୁହନ୍ତି କ'ଣ 22 ଫୁଟ, କିଏ କହେ 30 ଫୁଟ। ତ ଇଏ ସ୍ୱତନ୍ତ୍ର ମାପରେ ଗୋସାଣୀଙ୍କର ନିର୍ମାଣ ସ୍ୱତନ୍ତ୍ର କିଳା ପୂଜା ରହିଥାଏ। କିଳା ପୂଜା ଗୋଟେ ସ୍ୱତନ୍ତ୍ର ରହିଥାଏ। କିଳା ପୂଜାଠୁ ସେ ତାଙ୍କର ଆରମ୍ଭ କରନ୍ତି ନିର୍ମାଣ ଗୋସାଣୀ ପ୍ରସ୍ତୁତି। ଇଏ ହରଚଣ୍ଡୀ ସାହି। ସେମିତି ହରଚଣ୍ଡୀ ସାହିର ମଧ୍ୟ ଐତିହ୍ୟ ରହିଛି। ଯେଉଁ ହରଚଣ୍ଡୀ ସାହି ଐତିହ୍ୟ ସମ୍ପର୍କରେ ଆପଣ ଜାଣିବେ, କାରଣ ଦେବୀଙ୍କ ସମ୍ପର୍କ, ଗୋସାଣୀଙ୍କ ସମ୍ପର୍କରେ ତ ଆମେ ଜାଣୁଛେ ନାଇଁ, ଏ ଗୋସାଣୀଙ୍କ ସମ୍ପର୍କରେ ଜାଣୁଛେ, କିନ୍ତୁ ସାହିର ପ୍ରତ୍ୟେକ ସାହିର ଐତିହ୍ୟ କିଛି ରହିଥାଏ। ତେଣୁ ଏ ହରଚଣ୍ଡୀ ସାହିରେ ଆପଣ ଦେଖିବେ, ସାହିର ଐତିହ୍ୟକୁ ଯେତେବେଳେ ପ୍ରଥମେ ଦେଖିବେ, ମହାପ୍ରଭୁଙ୍କର ଜଗନ୍ନାଥଙ୍କର ବିଜୟସ୍ଥଳୀ ଭାବରେ ଶ୍ରୀକ୍ଷେତ୍ର ପୁରୀ ହେଉଛି ପରିଚିତ। ବନାଟି ଖେଳ, ସମରକଳା ପ୍ରଦର୍ଶିତ, ଜାଗା ଘର କଥା କେତେ ତୀବ୍ର ଗତିରେ ନିଆଁ ବନାଟିକି ବୁଲାଉଛନ୍ତି ଜଣେ କୁଶଳୀ। କିଏ ମାନେ ଇଏ ହେଉଛନ୍ତି ସମରକଳା ପ୍ରଦର୍ଶିତ କରୁଥିବା ଇଏ ଗୋଟେ କଳା। ଉପରକୁ ନିଆଁ ବନାଟି ଛାଡ଼ି ଦେଉଛନ୍ତି, ପୁଣି ଉପରୁ ନିଆଁ ବନାଟିକୁ ଧରି ଗଳାରେ କେତେବେଳେ, ହସ୍ତରେ କେତେବେଳେ ତାଙ୍କର ସ୍ୱତନ୍ତ୍ର ଭାବରେ ପାହୁଲ ଦେଖୁଛନ୍ତି। ଏ ଦେଖନ୍ତୁ, ପିଠିରେ ବୁଲିଲା ନିଆଁ ବନାଟି। ଇଏ କାହିଁକି ନା ଇଏ ଜଗନ୍ନାଥ ସଂସ୍କୃତିକୁ ସୁରକ୍ଷା ପ୍ରଦାନ କରିବା ପାଇଁ। ବୀରବାଦ୍ୟ ବାଜୁଛି ସେପଟେ, ଏ ବାଦ୍ୟ ମଧ୍ୟ ଆପଣ ଟିକେ କାନରେ ପଡୁଥିବ। ବାଦ୍ୟର ତାଳେ ତାଳେ ସେ ଯୋଦ୍ଧା ଏ ଜାଗା ଆଖଡ଼ା ମାନଙ୍କରେ ଏ ଶିକ୍ଷା। ପିଲାଟିଏ ମଧ୍ୟ ଦେଖନ୍ତୁ, ମହାପ୍ରଭୁଙ୍କ ପାଇଁ ସମର୍ପିତ ଏଠି ସମସ୍ତେ ହେଇଯାଆନ୍ତି। ଆବାଳ ବୃଦ୍ଧ ବନିତା ଯେତେବେଳେ ଶ୍ରୀକ୍ଷେତ୍ର କଥା ଆସେ, ଜାଗା ଆଖଡ଼ାର କଥା ଆସେ, ସେତେବେଳେ ଆବାଳ ବୃଦ୍ଧ ବନିତା ସମସ୍ତେ ସମର୍ପିତ ହେଇଯାଆନ୍ତି ମହାପ୍ରଭୁଙ୍କର ସେ ପରମ୍ପରା ସଂସ୍କୃତି ଭିତରେ। ପିଲାଟିର ବୟସ ଦେଖିଲେ କେତେ? 10 ବର୍ଷର ହବ। ଯୋଉ 10 ବର୍ଷର ଦେଖୁଛନ୍ତି, ଏ 10 ବର୍ଷର ପିଲାଟି ଏ ଛକ ହେଉଛି କେଉଁଠି ଦେଖୁଛନ୍ତି? ଏ ଛକ ହେଉଛି ଜହ୍ନିମୁଣ୍ଡିଆ ଛକ, ଦୋଳମଣ୍ଡପ ସାହି କଥା ଆମେ କହୁଥିଲେ। ଏପଟେ ବାରବାଟୀ ଅଛନ୍ତି ହରଚଣ୍ଡୀ ସାହିରେ, ଏପଟେ ଜହ୍ନିମୁଣ୍ଡିଆରୁ ଜହ୍ନି ଖାଇ ଆସିବେ। ତେଣୁ ତା ପୂର୍ବରୁ ସମରକଳାକୁ ପ୍ରଦର୍ଶିତ କରିବା ପାଇଁ ଦୋଳମଣ୍ଡପ ସାହିର ଆଖଡ଼ା ଘର, ଦୋଳମଣ୍ଡପ ସାହିର ଯେଉଁ ଜାଗା ଘର ରହିଛି, ସମରକଳା ପ୍ରଦର୍ଶନ କରିବା ପାଇଁ କି ପିଲାମାନେ ଆନନ୍ଦର ସହିତ ତାଙ୍କର ନିଆଁ ବନାଟି, ଶୂନ୍ୟ ବନାଟି ଅଛି, ବନାଟି ଅଛି, ନିଆଁ ବନାଟି ଅଛି, ଚକ୍ର ବନାଟି ଅଛି। ଏସବୁ କ'ଣ ନା ଜାଗା ଘରମାନଙ୍କରେ ସମରକଳା, ତରୁଆଲ ଖେଳ, ବାଡ଼ି ଖେଳ, ବନାଟି ଖେଳ, ଏ ସମସ୍ତ ପ୍ରକାର ପଟା ଖେଳ, ଏ ସବୁ ପ୍ରକାର ସମରକଳାକୁ ଯାଏ। ଏ ସମରକଳା କାହିଁକି ଦେଖନ୍ତୁ, ଶୋଇକି ବି ଇଏ ସବୁ ବାହ୍ୟ ଶତ୍ରୁକୁ ପ୍ରତିହତ କରିବା ପାଇଁ ଗୋଟିଏ ଗୋଟିଏ ଉପଚାର କହିଲେ ଅତ୍ୟୁକ୍ତି ହେବ ନାହିଁ, ଗୋଟିଏ ଗୋଟିଏ କୌଶଳ କହିଲେ ଅତ୍ୟୁକ୍ତି ହେବ ନାହିଁ, ଗୋଟିଏ ଗୋଟିଏ ଶୈଳୀ କହିଲେ ଅତ୍ୟୁକ୍ତି ହେବ ନାହିଁ। କେତେବେଳେ ବାଡ଼ିରେ ଶତ୍ରୁମାନଙ୍କୁ ପ୍ରତିହତ କରାଯିବ, କେତେବେଳେ ନିଆଁ ବନାଟି ବୁଲେଇକି ଶତ୍ରୁମାନଙ୍କୁ ପ୍ରତିହତ କରାଯିବ, କେତେବେଳେ ତରୁଆଲ ଧରିକି ଶତ୍ରୁମାନଙ୍କୁ ପ୍ରତିହତ କରିବାକୁ ହେବ। କାରଣ ଇଏ ସମସ୍ତ ପୂର୍ବ ପ୍ରସ୍ତୁତି, ଶିକ୍ଷା ପ୍ରଦାନ, ପ୍ରଶିକ୍ଷଣ ନେଇଥାନ୍ତି ଜାଗା ଆଖଡ଼ା ଘରମାନଙ୍କରେ। ଇଏ ହେଉଛି ନିଆରା ପରମ୍ପରା ଶ୍ରୀକ୍ଷେତ୍ରର। ଶ୍ରୀକ୍ଷେତ୍ର କ'ଣ? ଶ୍ରୀକ୍ଷେତ୍ରଙ୍କର ସ୍ୱତନ୍ତ୍ର ପରିଚୟ କ'ଣ? ଶ୍ରୀକ୍ଷେତ୍ର ମହାପ୍ରଭୁ ଏଠି ଆଧ୍ୟାତ୍ମିକ କ୍ଷେତ୍ର, ଇଏ ଆଧ୍ୟାତ୍ମିକ କ୍ଷେତ୍ର। ଏ ସଂସ୍କୃତି ହେଉଛି ଏକ ମହାନ ସଂସ୍କୃତି, ଜଗନ୍ନାଥ ସଂସ୍କୃତି। ଏ ଜଗନ୍ନାଥ ସଂସ୍କୃତିର ସୁରକ୍ଷା ପ୍ରତ୍ୟେକ ଜାଗା ଆଖଡ଼ାର ଯୁବକ ମଲ୍ଲ ଯୋଦ୍ଧାମାନଙ୍କର ରହିଥାଏ। ମଲ୍ଲ ଗୁରୁମାନେ ଥାଆନ୍ତି। ଏ ଶିକ୍ଷା ପ୍ରଦାନ କରିବା ପାଇଁ, ପଟା ଖେଳ କରିବା ପାଇଁ, ସମରକଳା ପ୍ରଦର୍ଶନ କରିବା ପାଇଁ ମଲ୍ଲ ଗୁରୁମାନେ ପ୍ରୋତ୍ସାହନ ପ୍ରେରଣା ଦେଇକି ଯୁବକମାନଙ୍କ ଠାରୁ ଆରମ୍ଭ କରି ପ୍ରତ୍ୟେକ ବର୍ଗର ପିଲାମାନେ ଦେଖନ୍ତୁ, ଟଙ୍କା ରୋଡରେ ଟଙ୍କା, ପଥରେ ଟଙ୍କା, ପାଟିରେ ତାଙ୍କର ଟଙ୍କା ଉଠେଇଲେ। ଇଏ ହେଉଛନ୍ତି କ'ଣ ଯୋଉ କୁହାଯାଏ କିଏ କେତେ ସାଧନା କରିଛି। ନିଆଁ ବନାଟି ବୁଲେଇବେ, କିନ୍ତୁ ତାଙ୍କର ଲକ୍ଷ୍ୟ ଦେଖନ୍ତୁ, ଲକ୍ଷ୍ୟ ରହିଛି। ଜଣେ ଟଙ୍କା ପଥରେ ପଡ଼ିଥିଲା, ସେ ଶୋଇବେ, ନିଆଁ ବନାଟି ବୁଲୁଥିବ, କିନ୍ତୁ ଲକ୍ଷ୍ୟ ତାଙ୍କର ଟଙ୍କା, ପାଟିରେ ସେ ଟଙ୍କା ନେଇକି ଆସିଲେ ଚତୁର୍ଦିଗକୁ, ଚତୁଃପାର୍ଶ୍ୱରୁ ଯେତେବେଳେ ଶତ୍ରୁମାନେ ତାଙ୍କର ଦମନ କରିବାକୁ ଆସନ୍ତି, ଆକ୍ରମଣ କରିବାକୁ ଆସନ୍ତି, କିଭଳି ଭାବରେ ପ୍ରତି ଦିଗରୁ, ପୂର୍ବ ଦିଗରୁ, ପଶ୍ଚିମ ଦିଗରୁ, ଉତ୍ତର ଦିଗରୁ, ଦକ୍ଷିଣ ଦିଗରୁ, ପ୍ରତ୍ୟେକ ଦିଗରୁ କେମିତି ଶତ୍ରୁମାନଙ୍କୁ ପ୍ରତିହତ କରିବେ ତାର ବ୍ୟବସ୍ଥା ଇଏ ଗୋଟିଏ କୌଶଳ, ସମରକଳାର କୌଶଳ ନିଆଁ ବନାଟି। କେତେ ରକମର, କେତେ ଶୈଳୀ, କେତେ ପ୍ରକାର ସେ ବୁଲଉଛନ୍ତି। କେତେବେଳେ ପିଠି ପଟକୁ ହାତ ଯାଉଛି, କେତେବେଳେ ସମ୍ମୁଖ ଭାଗରେ ହାତ ରହୁଛି, କେତେବେଳେ ପାର୍ଶ୍ୱରେ ହାତ ରହୁଛି। ଏସବୁ ଖେଳ, ଏ ଯେଉଁ କୁହାଯାଏ ପଟା ଖେଳ, ସମରକଳା, ଏସବୁ ଶ୍ରୀକ୍ଷେତ୍ରର ନିଆରା। ଇଏ ଏପଟେ ଦେଖୁଛନ୍ତି କେତେ ରକମର, କେତେ ପ୍ରକାର ସବୁ। କାରଣ ଯୁବକମାନେ ଯେତେବେଳେ ଉତ୍ସାହ, ମନରେ ଉନ୍ମାଦନା, ମନରେ ଖୁସି, ମନରେ ତାଙ୍କର ଇଏ ଦେଖନ୍ତୁ ଗୋଟିଏ ପ୍ରକାର, ଯେଉଁ ପ୍ରକାର ଦେଖୁଛନ୍ତି କ'ଣ, କୋଉଟାକୁ ଦେଖିବେ? ଏପଟେ ଦେଖିବେ ସମରକଳା ଦେଖିବେ, ସମରକଳା ଦେଖିବେ ନା ଏପଟେ ତାଙ୍କର ଭାଲୁ ଖେଳ, ମାନେ ଭାଲୁର ପୋଷାକ ପିନ୍ଧିକି ମଧ୍ୟ ଗୋଟେ ଆନନ୍ଦଦାୟକ କୌତୁହଳ ପ୍ରକାଶ କରିବା ପାଇଁ। ଇଏ କ'ଣ କେତେ ଗହଳି ହେଇଛି। ଇଏ କୋଉ ସ୍ଥାନ? ଆଶ୍ରମର ବରଗଛ ଦେଖାଯାଉଛି, ଆପଣ ଦେଖୁଛନ୍ତି। ଇଏ ଜହ୍ନି ଖାଇ ଦୋଳମଣ୍ଡପ ସାହିର କିଏ କିଏ ଆସିବେ? ଦୋଳମଣ୍ଡପ ସାହିରୁ ଆସିବେ, ହରଚଣ୍ଡୀ ସାହିରୁ ଆସିବେ, ଗୌଡ଼ବାଡ଼ ସାହିରୁ ଆସିବେ, ବାସିଳି ସାହିରୁ ଆସିବେ, ଖୁଣ୍ଟିଆ ସାହିରୁ ଆସିବେ। ଇଏ ବର୍ତ୍ତମାନ ଦେଖୁଛନ୍ତି ଆପଣ ବାରବାଟୀ ଆସୁଛନ୍ତି, ଆରମ୍ଭ କଲେ ତାଙ୍କର ସିଂହାସନ କୁହନ୍ତୁ, ଆସ୍ଥାନ କୁହନ୍ତୁ, ମଣ୍ଡପ କୁହନ୍ତୁ, ସେ ଯେତେବେଳେ ତ୍ୟାଗ କରିକି ସିଂହଦ୍ୱାରରେ ତାଙ୍କର ଲକ୍ଷ୍ୟ କେତେବେଳେ ପହଞ୍ଚିବେ। ତେଣୁ ବାରବାଟୀକି ଆଣୁଛନ୍ତି ଅତ୍ୟନ୍ତ ସତର୍କତାର ସହିତ, ଅତ୍ୟନ୍ତ ଜଗି ରଖିକି ମାଙ୍କୁ। କିନ୍ତୁ କୌଣସି ବର୍ଷ ଏମିତି କେହି ଶୁଣି ନାହାନ୍ତି କୌଣସି ପ୍ରକାର ଗୋଟେ ଅଘଟଣ ମା ଘଟେଇଥିବେ। ପ୍ରତ୍ୟେକ ମା ବାରବାଟୀ କୁହନ୍ତୁ, ଜହ୍ନି ଖାଇ କୁହନ୍ତୁ, କାକୁଡ଼ି ଖାଇ କୁହନ୍ତୁ, କାକୁଡ଼ି ଖାଇ ତ ବିସର୍ଜନ ହେଇଯାଇଛନ୍ତି, ସିଏ ଦେବୀ, ସିଏ ରହିବେନି, ସେ ବିସର୍ଜିତ ସମ୍ପୂର୍ଣ୍ଣ ତାଙ୍କର ନିର୍ଦ୍ଦିଷ୍ଟ ଇଏରେ ହେଇଛନ୍ତି। ଯୋଉ ଗୋସାଣୀର ଆମେ କହୁଛେ ଗୋସାଣୀ ପରମ୍ପରା, ଏ ଦେବୀମାନେ ସିଂହଦ୍ୱାରକୁ ଆଗମନ କରିନଥାନ୍ତି, ତାଙ୍କର ଆଗମନ କରିଛନ୍ତି କିଏ? ଗୋସାଣୀ ଆସିଥାନ୍ତି। ବାରବାଟୀ ଆସୁଛନ୍ତି, ବାରବାଟୀଙ୍କର ଦର୍ଶନ କରୁଛେ। ହରଚଣ୍ଡୀ ସାହିର ଆମେ କହୁଥିଲେ ଐତିହ୍ୟ କଥା। ଯେତେବେଳେ ହରଚଣ୍ଡୀ ସାହିକି ଦେଖିବେ, ହରଚଣ୍ଡୀ ସାହି ସେବକ ସମ୍ପ୍ରଦାୟର ସାହି। ହରଚଣ୍ଡୀ ସାହିର ପରିସୀମା ଅତି ବ୍ୟାପକ ଥିଲା। ପରିସୀମା ଗୋଟିଏ ପଟେ ଜମ୍ବେଶ୍ୱର ମହାଦେବ ରହିଛନ୍ତି, ଜମ୍ବେଶ୍ୱରଙ୍କଠୁ ଆରମ୍ଭ କରି କପାଳ ମୋଚନ ମଣିକର୍ଣ୍ଣିକା ସାହି। ତେଣୁ କପାଳ ମୋଚନ ଯେଉଁ ସାହିରେ, ଅନ୍ୟପଟେ ଅଛନ୍ତି ଲୋକନାଥ। ତେଣୁ ଏ ସାହି ହରଚଣ୍ଡୀ ସାହି ଦେଖିବେ ତିନି ଭାଗରେ, ଗୋଟିଏ ପ୍ରଥମତଃ ଗୌଡ଼ବଡ଼ ସାହି, ହରଚଣ୍ଡୀ ସାହି, ମଣିକର୍ଣ୍ଣିକା ସାହି।
ଯଦି ଜମ୍ବେଶ୍ୱରଙ୍କଠୁ ଆସିବେ, ଆରମ୍ଭ କରିବେ ଗୌଡ଼ବାଡ଼ ସାହି, ମଧ୍ୟଭାଗରେ ହରଚଣ୍ଡୀ ସାହି, ଶେଷରେ ମଣିକର୍ଣ୍ଣିକା ସାହି। ନାଇଁ ଏପଟୁ ଯିବେ, ଅୟମାରମ୍ଭ ମଣିକର୍ଣ୍ଣିକା ସାହି, ହରଚଣ୍ଡୀ ସାହି, ଗୌଡ଼ବାଡ଼ ସାହି। ସେ ସାହିର ଆରାଧ୍ୟା ଦେବୀ, ଇଷ୍ଟ ଦେବୀ ଗୋସାଣୀ ବାରବାଟୀ, ବାରବାଟୀ ଜାଗାରେ ସେ ଉପାସିତ ହେଇଥାନ୍ତି। କେହି କେହି କୁହନ୍ତି ଇଏ ଆଙ୍କର ମନ୍ତ୍ର କୋଉ ମନ୍ତ୍ରରେ ନା ବନଦୁର୍ଗା ମନ୍ତ୍ରରେ ଉପାସିତା ହେଇଥାନ୍ତି। ସମସ୍ତେ ବନଦୁର୍ଗା ମନ୍ତ୍ରରେ ତାଙ୍କର ଉପାସିତ ଆମେ ଦେଖୁଛେ। ତେଣୁ ଆମେ କହୁଛେ ଇଏ ହରଚଣ୍ଡୀ ସାହିରେ ଉପସାହି, ଗଳି କନ୍ଦି, ଉପସାହି ମଧ୍ୟ ଅଛି। ହରଚଣ୍ଡୀ ସାହିର ଉପସାହି ଅଛି, ପୁଣି ଗଳି କନ୍ଦି ଅଛି। ମାନଖୁଣ୍ଟିଆ ଗଳି ଦେଖିବେ, ହରଚଣ୍ଡୀ ସାହିରୁ ଗୁଡ଼ିଆ ସାହିକୁ ସମ୍ପୃକ୍ତ କରୁଥିବା ରାସ୍ତାକୁ କୁହାଯାଏ କ'ଣ ନା ମାନଖୁଣ୍ଟିଆ ଗଳି, ସଙ୍କଟ ଜାଗା ଗଳି, ହାଟମୁଣ୍ଡ ଗଳି, ଶୀତଳପିଣ୍ଡା ସାହି, ମହାସୁଆର ସାହି, ବ୍ରାହ୍ମଣ ସାହି, ଏସବୁ ହରଚଣ୍ଡୀ ସାହି ଭିତରେ ରହିଛି। ଏବଂ ଗଳି ଦେଖିବେ, କାଳନ୍ଦୀ ଗଳି, ବନଦୁର୍ଗା ଗଳି, ହଜୁରୀ ଗଳି, ପାନେରା ଗଳି, ନାଗାମଠ ଲେନ୍, ପାଟଣାଗଡ଼ ସାହି, ଚିତ୍ରକାର ସାହି, ମଣିକର୍ଣ୍ଣିକା ସାହି, ଧାନକୁଟି ସାହି, ଲୋକନାଥ ରୋଡ଼, ପଣାପ୍ରିୟା ଗଳି, ପଣାପ୍ରିୟା ଆସିବେ। ତେଣୁ ହରଚଣ୍ଡୀ ସାହି ଅନେକ ଗଳି ରହିଥାଏ। ହରଚଣ୍ଡୀ ସାହିର ଯେତେବେଳେ ଦେଖିବେ ଜାଗା ଆଖଡ଼ା ଦେବୀ ତ ଗୋସାଣୀ ତ ଆଗମନ କରୁଛନ୍ତି। ଯେଉଁ ସାହି ଗଳିକନ୍ଦି ବ୍ୟତୀତ ସାହିରେ ବିଭିନ୍ନ ଜାଗା ଆଖଡ଼ା, ମଠ, ଆଶ୍ରମ ଏ ସାହିମାନଙ୍କର ପ୍ରତ୍ୟେକ ସାହିମାନଙ୍କରେ ରହିଥାଏ। କାରଣ ପୁରୀ ସହରର ବିଭିନ୍ନ ସାହିମାନଙ୍କର ଜାଗା ଆଖଡ଼ା, କୋଟ, ଗଡ଼ ଏସବୁ ରହିଛି ନା। ସମରକଳା ଯେଉଁ ଦେଖୁଥିଲେ ଜହ୍ନିମୁଣ୍ଡିଆ ଛକରେ ଦୋଳମଣ୍ଡପ ସାହିରେ ନିଆଁ ବନାଟି ଖେଳ ଦେଖୁଥିଲେ, ସେ ସବୁ ଜାଗା ଆଖଡ଼ାର ବିଦ୍ୟା ସିଏ, ଇଏ ଆଉ କେଉଁ ବିଦ୍ୟା ନୁହେଁ। ଏ ବିଦ୍ୟା କେବଳ ଶ୍ରୀକ୍ଷେତ୍ରର ଜାଗା ଆଖଡ଼ାର ଗୋଟିଏ ବିଦ୍ୟା ଥାଏ ଯେଉଁ ସମରକଳା ପ୍ରଦର୍ଶନ କରିବା ପାଇଁ। ତେଣୁ ସାହିମାନଙ୍କରେ ହରଚଣ୍ଡୀ ସାହିରେ ବିଭିନ୍ନ ଜାଗା ଘର, ଏଇ ଜାଗା ଘରକୁ ନେଇକି ବା ଜାଗା ଗୁଡ଼ିକର ସମଷ୍ଟିକୁ ନେଇ ମେଳ କୁହାଯାଏ। ଜାଗା ଗୁଡ଼ିକ ପ୍ରତିଷ୍ଠା ପଛରେ ଗୋଟେ ଐତିହାସିକ କାରଣ ମଧ୍ୟ ରହିଥାଏ। ଇଏ ବାଡ଼ି ଖେଳ, ଇଏ ଜହ୍ନିମୁଣ୍ଡିଆ ଦୋଳମଣ୍ଡପ ସାହି, ଜହ୍ନିମୁଣ୍ଡିଆରେ ଦେଖୁଛନ୍ତି ସାହି ହେଉଛି କ'ଣ ଦୋଳମଣ୍ଡପ ସାହି। ଗୋଟିଏ ଯୋଉଠି ନିଆଁ ବନାଟି ଦେଖୁଥିଲେ, ଏଠି ବର୍ତ୍ତମାନ ବାଡ଼ି ବୁଲେଇ ଏବଂ ବାଡ଼ି ଧରିବେ, ତରୁଆଲ ଧରିବେ, ଖଣ୍ଡା ଧରିବେ, ଏସବୁ ତାଙ୍କର ଖେଳ ସେ ପ୍ରସାରଣ କରୁଛନ୍ତି। ତେଣୁ ଦୋଳମଣ୍ଡପ ସାହି କେତେବେଳେ ଦେଖୁଛେ, କେତେବେଳେ ହରଚଣ୍ଡୀ ସାହିକୁ ଦେଖୁଛେ। ବିଶେଷ ଭାବରେ ଆମେ ସମରକଳା ଦୋଳମଣ୍ଡପ ସାହିରେ ଦେଖୁଛେ। ଜହ୍ନିମୁଣ୍ଡିଆ ଯୋଉଠି ଅଙ୍ଗିରା ଆଶ୍ରମ ନାଇଁ, ଜହ୍ନିମୁଣ୍ଡିଆ ପାର୍ଶ୍ୱରେ ପବିତ୍ର ଆସ୍ଥାନ ଅଙ୍ଗିରା ଋଷିଙ୍କର ଆଶ୍ରମ ଦେଖାଯାଉଛି, ତାଙ୍କର ଗଛ ସେଇ ଛକ ଇଏ। ତେଣୁ ପ୍ରାଚୀନ କାଳରୁ ଦେଖିବେ ଶ୍ରୀକ୍ଷେତ୍ରର ବୈଦିକ ଋଷି ଭୃଗୁ ଅଙ୍ଗିରା, ପୌରାଣିକ ଋଷି କଣ୍ଡୁ ମାର୍କଣ୍ଡେୟଙ୍କ ଆଶ୍ରମ ରହିଛି। ଚାରି ଆଶ୍ରମକୁ ଆମର ବିଜୟ ପ୍ରତିମା ଯାଆନ୍ତି, ଆପଣ ଦେଖିଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। କେତେ ଯୁବକମାନେ କେତେ ଖୁସି ଦେଖିଲେ, ଏଇ ଯୋଉ ତାଙ୍କର ଲୁଗା ପିନ୍ଧିକି ଯୋଉ ତାଙ୍କର କିଛି କହୁଛନ୍ତି ପ୍ରଶିକ୍ଷଣ, ଯେଉଁମାନେ ସମରକଳା ଶିକ୍ଷା ଦିଅନ୍ତି ଗୁରୁମାନେ, ସେ ବି ଉପସ୍ଥିତ ଅଛନ୍ତି ପ୍ରେରଣା ଦେବା ପାଇଁ। ଚାଲ ଚାଲ ଏମିତି ଗୋଟେ କୁହାଯାଏ ଶ୍ରୀକ୍ଷେତ୍ର ଗୋଟେ ଯିଏ ବାଡ଼ି ଖେଳ ହଉ ବନାଟି ଖେଳ ହଉ ବୁଲୁଥିବେ, ଗୁରୁମାନେ ସେ ପାଖରେ ଠିଆ ହେଇଥିବେ, କୁସ୍ତି ହବ। କୁସ୍ତି ହେଲେ ବି ଗୋଟେ ଶକ୍ତି, ଗୁରୁଙ୍କର ଶବ୍ଦ ଗୋଟେ କାନରେ ପଡ଼ିଗଲେ ତାର ଶିଷ୍ୟ ବାଡ଼ି ଖେଳ ହଉ ବନାଟି ଖେଳ ହଉ ଖଣ୍ଡା ତରୁଆଲ ହଉ ଧରିଥିବ, ତା ଦେହରେ ଗୋଟେ ଶକ୍ତି ଆସିଯାଏ। ଇଏ କେବଳ ଏ ଶ୍ରୀକ୍ଷେତ୍ର ପରମ୍ପରା। ଦେଖନ୍ତୁ ଛୋଟ ପିଲାଟି କେତେ ସୁନ୍ଦର, କୋଉ ଦିଗରୁ ତାର ଗୋଡ଼ ହାତ ଆଖି ସବୁ କଥା କହୁଛି, ସାରା ଶରୀର କଥା କହୁଛି। ଏବଂ ଖେଳ କ'ଣ କରୁଛି ନା ପଟା ଖେଳ ତରୁ ଇଏ ଗୁରୁ, ଏମାନେ ସବୁ ଗୁରୁମାନେ ବି ରହିଥାନ୍ତି, ଶିଷ୍ୟମାନଙ୍କୁ ନେଇକି ଆସିଥାନ୍ତି, ଗୁରୁ ବି ମଧ୍ୟ ପ୍ରଦର୍ଶନ କରନ୍ତି ବୁଲି ବୁଲିକି ଯୋଉ ଦେଖୁଛନ୍ତି ଖଣ୍ଡା ଖେଳ, ତରୁଆଲ ଖେଳ, ପଟା ଖେଳ, ଏସବୁ ତାଙ୍କର କୌଶଳ ପାହୁଲ ଅଛି। ଦେଖନ୍ତୁ ବୁଲିବେ ଶୂନ୍ୟରେ ବୁଲିକି ମଧ୍ୟ ଶତ୍ରୁକୁ ପ୍ରତିହତ କରିପାରିବେ। ଏ ବିଦ୍ୟା, ଏ ଶିକ୍ଷା, ଏ ପ୍ରଶିକ୍ଷଣ କେବଳ ଶ୍ରୀକ୍ଷେତ୍ରର ଜାଗା ଆଖଡ଼ା ମାନଙ୍କରେ। ଦେଖନ୍ତୁ ଆଉ ଜଣେ ଯୁବକ ଧରିବେ କହିଲେ କିଏ କେତେ କାହାକୁ କାହାକୁ କହିବେ, କିଏ ଖଣ୍ଡା ଧରିଲା ବେଳକୁ ଆଉ ଗୋଟେ ପିଲାଟେ ମଧ୍ୟ ଦୁଇଟି ବାଡ଼ି ଧରି ବାହାରିଗଲା, କହିଲା ମୋର ବି ଶକ୍ତି ଅଛି, ମୁଁ ବି ପ୍ରଦର୍ଶିତ କରିବି, ମୁଁ ବି ବୀରର ପୁଅ। ଏ ଯେଉଁ ବୀରତ୍ୱର ଭାବ ଏ ଶ୍ରୀକ୍ଷେତ୍ର ମାଟିରେ, କାହିଁକି ଏଠି ନାଗା ଉପାସନା, ଏଠି ନାଗା ହନୁମାନଙ୍କୁ ଉପାସନା କରାଯାଏ। ଏ ଶକ୍ତି କୋଉଠୁ ଆସୁଛି? ଶକ୍ତି କୋଉଠୁ ଆସୁଛି? ଏତେ ହୃଷ୍ଟପୁଷ୍ଟ ଶରୀର ଦେଖିବେ, ଏ ହୃଷ୍ଟପୁଷ୍ଟ ଶରୀର କୁହନ୍ତୁ, ଶକ୍ତି କୁହନ୍ତୁ, ସାହସ କୁହନ୍ତୁ, ସବୁ କିଛି କିଏ ନା ସେଇ ପ୍ରଭୁଙ୍କ ଇଚ୍ଛା, ଭଗବତୀଙ୍କର ଇଚ୍ଛା। ଆଜି ଯେତେବେଳେ ପଟୁଆର ଆସୁଛନ୍ତି, ଗୋସାଣୀର ପଟୁଆର ଆସୁଛି, ସେ ଗୋସାଣୀ ପଟୁଆର କାହା ପାଇଁ ଆସୁଛି?
କ'ଣ ପାଇଁକା ଆସୁଛନ୍ତି? ଇଏ ଦେଖନ୍ତୁ ଆଉ ଗୋଟେ ଖେଳ ସୁନ୍ଦର ଭାବରେ। ଇଏ ହେଉଛି ଗୋଟେ ଆନନ୍ଦ ପ୍ରଦାନ କରିବା ପାଇଁ ଇଏ ନିଆରା ଖେଳ। କିନ୍ତୁ ଇଏ ତାଙ୍କର ଯେଉଁ ପତାକାଟିଏ ରଖି, ପତାକାର ଗୋଟିଏ ବାଡ଼ିରେ ଅଗ୍ରଭାଗରେ ପତାକା ବନ୍ଧା ହେଇଥିବ, ସିଏ ଏମିତି କୌଶଳରେ ବୁଲେଇବେ, ଆପଣ ଭାବିବେ କ'ଣ ଗୋଟିଏ ଚକ୍ର ସିଏ ଧରିଛନ୍ତି। ଗୋଟିଏ କନାଟେ, ଗୋଟିଏ ପତାକାଟେ ଚକ୍ରାକୃତି ହେଇଯିବ। ତାଙ୍କର ଏତେ ତୀକ୍ଷ୍ଣ, ଏତେ କ୍ଷିପ୍ର ଗତିରେ ସେ ହାତ ତାଙ୍କର ଚଳନ କରୁଛନ୍ତି, ସତେ ଯେମିତି ଗୋଟେ ଚକ୍ର ଧରିଛନ୍ତି ତାଙ୍କ ହାତରେ। ବାସ୍ତବରେ ସେ ଚକ୍ର ନୁହେଁ। ଦେଖନ୍ତୁ କେଡ଼େ ସୁନ୍ଦର, କେତେ କେତେ ବୟସ ସେମାନଙ୍କର, ଏ ଯେଉଁ ଶିକ୍ଷା କେତେ ବୟସରୁ ପାଇଥିବେ, ପୁଣି ଆସିକି ସର୍ବସମ୍ମୁଖରେ ରାଜରାସ୍ତାରେ ପ୍ରଭୁଙ୍କ ଦାଣ୍ଡରେ ପ୍ରଦର୍ଶିତ କରିବା ପାଇଁ ଯେଉଁ ସାହସ। ସବୁଠୁ କନିଷ୍ଠ ଆଉ ଗୋଟେ ପ୍ରସ୍ତୁତ ହେଉଛନ୍ତି। ଆମକୁ ଯାହା ଦେଖାଯାଉଛି, ସର୍ବକନିଷ୍ଠ ଗୋଟିଏ ତରୁଆଲ ଧରି ସିଏ ବି ପ୍ରସ୍ତୁତ ହେଇଗଲେଣି। ମୋ ସଂସ୍କୃତି, ମୋ ପରମ୍ପରାକୁ ମୁଁ ଉଜ୍ଜୀବିତ କରି ରଖିବି। ମୁଁ ଜନ୍ମ ହେଇଛି ଶ୍ରୀକ୍ଷେତ୍ର ମାଟିରେ, ଏ ବୀର ମାଟିରେ, ଏ ଆଧ୍ୟାତ୍ମିକ ମାଟିରେ। ସମସ୍ତଙ୍କର ଚିନ୍ତା ଧର୍ମ ପ୍ରତି, ଧର୍ମର କୌଣସି ପ୍ରକାର କ୍ଷତି ନ ହଉ, ଧର୍ମକୁ ସୁରକ୍ଷା କରିବା ପାଇଁ, ଧର୍ମକୁ କେହି ବିଶୃଙ୍ଖଳିତ ନ କରିବା ପାଇଁ, ସେଇ ଶତ୍ରୁମାନେ ଯେଉଁମାନେ ଆସନ୍ତି ଧର୍ମ ନଷ୍ଟ କରିବା ପାଇଁ, ସେ ଧର୍ମ ନଷ୍ଟକାରୀମାନଙ୍କ ପାଇଁ, ଶତ୍ରୁମାନଙ୍କ ପାଇଁ ଏ ସମସ୍ତ ବିଦ୍ୟା ଜାଗା ଆଖଡ଼ା ମାନଙ୍କରେ ଗୁରୁମାନେ ତାଙ୍କର ଶିଷ୍ୟମାନଙ୍କୁ ଉତାରିଥାନ୍ତି। ଶ୍ରୀକ୍ଷେତ୍ରରେ କୁହାଯାଏ ଉତାରିବ, କିଏ କେତେ ଶିଷ୍ୟ ଉତାରିଛି, କିଏ କେତେ ପିଲା ଉତାରିଛି। ମଲ୍ଲଯୋଦ୍ଧାମାନେ ସବୁ କୁସ୍ତି କସରତ ହବ। ଦେଖନ୍ତୁ ଇଏ ସମର କଳା, ସବୁ ସମର କଳା, ସବୁ ଜାଗା ଆଖଡ଼ାର ସମ୍ପୃକ୍ତି ରହିଛି ସମର କଳାରେ। ଇଏ ନିରାଟ ଗୋଟିଏ ଚିତ୍ତାକର୍ଷକ ସମର କଳା ଆମେ ଦେଖିଥାଉ ସାଇଜାତ ପରମ୍ପରା। ଏଇ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣ ଦେଖିଛନ୍ତି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ରାତ୍ର ସାରା ଅନିଦ୍ରା ହେଇ କୋଉ ସାହିର କ'ଣ ସମରକଳା, କୋଉ ଜାଗା ଆଖଡ଼ାର କ'ଣ ଖେଳ, ସବୁ ଆପଣ ଦେଖିଛନ୍ତି। ଯେହେତୁ ମାଙ୍କର ଇଏ ଗୋସାଣୀ ପର୍ବ, ଆଶ୍ୱିନ ମାସରେ ଇଏ ପର୍ବ, ତେଣୁ ପର୍ବରେ ମା ହା ହା ଦେଖନ୍ତୁ ଯୋଉ କୁହନ୍ତି ବୁଲଚକ୍ରି ଦାଉ କି ବିଭିନ୍ନ ପ୍ରକାର କୌଶଳ, ତାଙ୍କର ହାତରେ ତରୁଆଲ ରହିଛି, ହାତରେ ତାଙ୍କର ଗୋଟେ ଅସ୍ତ୍ର ଧରିଛନ୍ତି। ଅସ୍ତ୍ରକୁ ଧାରଣ କରି ତାଙ୍କ ପାଦ କେମିତି ପଡୁଛି, ସେ ପାଦ ପକେଇବାର ପ୍ରଶିକ୍ଷଣ ସେ ନେଇଥାନ୍ତି, ବୁଲିବାର ପ୍ରଶିକ୍ଷଣ, ନହେଲେ ନିଜ ହତିଆର ନିଜ ହାତରେ ବାଜିଯିବ, ନିଜ ଶରୀରରେ ବାଜିଯିବ। ତେଣୁ ନିଜର ଆଖି, ନିଜର ମୁଣ୍ଡ, ନିଜର ଶରୀରକୁ ସୁରକ୍ଷା ଦେଇ ଶରୀରକୁ ସ୍ପର୍ଶ କରିଲା ଭଳି ଏଇ ଯୋଉ ତାଙ୍କର ତୀକ୍ଷ୍ଣ ଅସ୍ତ୍ର, ତୀକ୍ଷ୍ଣ ଅସ୍ତ୍ର ଚାଳନା ବୋଲି କୁହାଯାଏ। ଏ ଅସ୍ତ୍ର ଚାଳନା, ଅସ୍ତ୍ରଶସ୍ତ୍ର ଚାଳନା କରିବା ପାଇଁ ମଧ୍ୟ ବିଦ୍ୟା ଏଠି ଅଛି। ଏଠି ଆଧ୍ୟାତ୍ମିକ ବିଦ୍ୟା ପୁରୀ ରହିଛି, ଏଠି ଧର୍ମର ବିଦ୍ୟା ପୁରୀ ରହିଛି। ଏଠି ଆଧ୍ୟାତ୍ମିକ ଧର୍ମ ବିଦ୍ୟାକୁ ସୁରକ୍ଷିତ ରଖିବା ପାଇଁ ମଧ୍ୟ ବିଦ୍ୟା ସମର କଳା ଜାଗା ଆଖଡ଼ାର ବିଦ୍ୟା ପ୍ରଚଳିତ ରହିଥାଏ, ପରମ୍ପରା ରହିଥାଏ। ଇଏ ହେଉଛି ଶ୍ରୀକ୍ଷେତ୍ର ମାଟି। ଦେଖନ୍ତୁ ପିଲାମାନେ ଆଗରୁ ଗୋଟିଏ ଗୋଟିଏ ବେକରେ ଗାମୁଛା ପକେଇ ସବୁ ପ୍ରସ୍ତୁତ ହେଇଯାଉଛନ୍ତି। କାହିଁକି? ଇଏ ବାରବାଟୀ, ଅନେକ ବାଟ ଆସିଗଲେଣି। ପ୍ରାୟତଃ ବାରବାଟୀ ଗାଣ୍ଡୁଆ ଚଉରା ଛକ ଅର୍ଥାତ୍ କପାଳ ମୋଚନଙ୍କ ପାଖାପାଖି ହେଇନାହାନ୍ତି, ଆସିଯିବେ, ନିକଟର ନିକଟ ହେଇଗଲେଣି। ତଥାପି ସଂକୀର୍ଣ୍ଣ ସାଇ ଦେଇ ବାରବାଟୀଙ୍କର ଆଗମନ ଆମେ ଦେଖୁଛେ। ବାରବାଟୀଙ୍କୁ ଆମେ ଦର୍ଶନ କରିବା। ମାଙ୍କୁ ପ୍ରଣାମ କରୁଛନ୍ତି। ଦୁଇ ପାର୍ଶ୍ୱରେ ଭକ୍ତ କେତେ ଠିଆ ହେଇଛନ୍ତି, ସମସ୍ତେ ହାତ ଯୋଡ଼ି ଦେଇଛନ୍ତି ମାଙ୍କୁ। ଏ ମା କଲ୍ୟାଣମୟୀ, ଆସିଥିଲୁ କଲ୍ୟାଣ କରିବା ପାଇଁ, ଆସିଥିଲୁ ଆମର ସୁରକ୍ଷା ପାଇଁ। ଏମିତି ସଦାବେଳେ ତୋର ଶୁଭ ଦୃଷ୍ଟି ଟିକେ ପକେଇଥିବୁ ଏ ମୋ ସଂସାର ପ୍ରତି, ଏ ଜଗତ ପ୍ରତି, ସାରା ସଂସାର ପ୍ରତି ତୋର ଶୁଭ ଦୃଷ୍ଟି, ଶୁଭ ନୟନ ଟିକେ ମା ପ୍ରଦାନ କରିଥିବ କଲ୍ୟାଣକାରିଣୀ। ଏ ମାଙ୍କର ପ୍ରତି ତାଙ୍କର ପ୍ରାର୍ଥନା ଥାଏ ଭକ୍ତମାନଙ୍କର। ଗୋଟିଏ ପଟେ ଭକ୍ତି, ଗୋଟିଏ ପଟେ ଶକ୍ତି। ଆହା କି ଅପୂର୍ବ ମିଳନ ଦେଖ। ଗୋଟିଏ ପଟେ ଭକ୍ତି, ବାରବାଟୀଙ୍କ ପାଖରେ ଦେଖୁଥିଲେ ଭକ୍ତି, ସମସ୍ତେ ହାତ ଯୋଡ଼ି ଦେଇଛନ୍ତି। ଏ ଗୋଟିଏ ପଟେ ଦେଖୁଛନ୍ତି ଦୋଳମଣ୍ଡପ ସାହିରେ ସମର କଳା ପ୍ରଦର୍ଶିତ କରୁଥିବା ଆବାଳ ଛୋଟ ପିଲାଙ୍କଠୁ ଆରମ୍ଭ କରି ଯୁବକ ବୟୋଜ୍ୟେଷ୍ଠମାନେ ଏ ତାଙ୍କର ଶକ୍ତି ପ୍ରଦର୍ଶନ କରୁଛନ୍ତି। ଗୋଟିଏ ପଟେ ଶ୍ରୀକ୍ଷେତ୍ରରେ ଭକ୍ତିର ପ୍ରଦର୍ଶନ, ଗୋଟିଏ ପଟେ ଶକ୍ତିର ପ୍ରଦର୍ଶନ। ଏ ଭକ୍ତି ଶକ୍ତିକୁ ନିୟନ୍ତ୍ରଣ କରନ୍ତି କିଏ ନା ପ୍ରଭୁ ପରାତ୍ପର ପରମେଶ୍ୱର। ସବୁର ମୂଳରେ ସିଏ ଜଗନ୍ନାଥ ହେଉଛନ୍ତି, ସବୁର ମୂଳରେ ସିଏ। ତେଣୁ ଏ ଭକ୍ତି, ଏ ଶକ୍ତି ଶ୍ରୀକ୍ଷେତ୍ର ମାଟିରେ ଅନନ୍ୟ ଅନୁଭବ। ଏ ପରମ୍ପରାକୁ ଆହୁରି ଜୀବନ୍ତ କରିବା ପାଇଁ ଜୀବନ୍ତ ଶବ୍ଦ ନେଇକି, ଜୀବନ୍ତ ଅକ୍ଷରକୁ ନେଇକି, ଅନେକ ତତ୍ତ୍ୱ ତଥ୍ୟକୁ ନେଇକି ଯିଏ ପୁରୀ ସମ୍ପର୍କରେ ଜାଣନ୍ତି, ସମସ୍ତେ ପୁରୀ ସମ୍ପର୍କରେ ଜାଣିବେନି। ଆପଣ ବାହାରୁ ଆସି ପୁରୀ ସମ୍ପର୍କରେ କ'ଣ ଜାଣିବେ? କିନ୍ତୁ ପୁରୀ ସମ୍ପର୍କରେ ଜାଣିଥିବା, ଜାଗା ଆଖଡ଼ାକୁ ଜାଣିଥିବା, ଏ ପରମ୍ପରାକୁ ଜାଣିଥିବା ଏମିତି ଜଣେ ଅଛନ୍ତି ଆମ ପାଖରେ। ସେ ହେଉଛନ୍ତି ପଣ୍ଡିତ ରାଜେଶ ମହାପାତ୍ର ଜାଗା ଆଖଡ଼ା ସମ୍ପର୍କରେ ଜାଣନ୍ତି, ଦେବୀଙ୍କ ସମ୍ପର୍କରେ ଜାଣନ୍ତି, ଦେବତାଙ୍କ ସମ୍ପର୍କରେ ଜାଣନ୍ତି, ଏ ତରୁଆଲ ଏ ସମରକଳା ସମ୍ପର୍କରେ, କାରଣ ପୁରୀରେ ଜନ୍ମ। ତେଣୁ ସେ ସବୁ ପିଲାଟି ବେଳୁ ଦେଖିଛନ୍ତି। ସୁନ୍ଦର ଭାବରେ ଆଶା ରଖୁଛୁ ଏ ବର୍ଣ୍ଣନା ଏ ସେଇ ଶକ୍ତି ଭକ୍ତିକୁ ନେଇ ସେ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।